ଚାଷ ଜମିରେ ନିଆଁ, ଜଙ୍ଗଲରେ ନିଆଁ ଖବର ମଧ୍ୟରେ ଚାଷ ଜମିରେ ମଧ୍ୟ ନିଆଁ ଲାଗିବା କଥା ଏବେ ସାମ୍ନାକୁ ଆସୁଛି। ଦାୟିତ୍ୱହୀନତା ତଥା ନଡ଼ା ପୋଡ଼ିବା ଉଦ୍ଦେଶ୍ୟରେ ଲଗାଯାଇଥିବା ନିଆଁ ଚାଷ ଉଜାଡ଼ି ଦେଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପୌରକେଲା ଗାଁର ଅଗ୍ରଣୀ ଚାଷୀ ପ୍ରମୋଦ ସାହୁଙ୍କର 2.5 ଏକର ବଗିଚାରେ ଲକ୍ଷ ଲକ୍ଷ ଟଙ୍କାର ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଧାନ ଅମଳ ପରେ ଜମିର ନଡ଼ାକୁ ପୋଡ଼ିବା ପାଇଁ ନିଆଁ ଲଗାଯାଇଥିଲା। ଏଥିରେ ପ୍ରମୋଦ ସାହୁଙ୍କର କଦଳୀ ବଗିଚା, ଲବଙ୍ଗ, ଡାଳିମ୍ବ, ଡାଲଚିନି, ତେଜପତ୍ର, ଆମ୍ବ ଗଛ ତଥା ପନିପରିବା ଚାଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ସୂଚନା ପାଇ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା।
ବଗିଚା ଗୋଟେ କାଲି ନିଆଁ ଲାଗିଗଲା। ସେନେ ଆମର ହାରାହାରି ଲକ୍ଷାଧିକ ଟଙ୍କାର ଯେନ୍ଟାକି ଡ୍ରିପ୍ ଇରିଗେସନ୍ ହେଇଥିଲା, ସବୁ ପୋଡ଼ିକି ନଷ୍ଟ ହେଇଯାଇଛି। ଆଉ କଦଳୀ ଗଛ 1000 ଗଛ ଖଣ୍ଡେ ପୁରା ଡ୍ୟାମେଜ୍ ହେଇଯାଇଛି, ଫଳନ୍ତି ଗଛ। ଆଉ ଆମ୍ବ ବି ସବୁ ଫଳନ୍ତି ଗଛ ଆଇଥିଲା, ଫଳ ବି ଧରିଥିଲା। ସେଥିରେ ମିନିମମ୍ 100 ଖଣ୍ଡେ ଗଛ ପୁରା ଡ୍ୟାମେଜ୍ ହେଇଯାଇଛି ଆଉ ସବୁ ନଷ୍ଟ ହେଇଯାଇଛି। ସେନେ ତରଭୁଜ ବି ଇଣ୍ଟର କ୍ରପ୍ରେ କରାହେଇଥିଲା, ସେଟା ବି କ୍ଷତି ହେଇଛି। ସେ ମାଖନ ଗଛ ବି ହେଇଥିଲା, ସବୁ କ୍ଷତି ହେଇଯାଇଛି। ଯଦି ସରକାରୀ ପକ୍ଷରୁ କିଛି ଆମକୁ ସହଯୋଗ ମିଳେ, ତାହେଲେ ପୁନରୁଦ୍ଧାର କରି।
ସବୁଆଡ଼େ ଲାଗିଯାଇଛି, ଚାରିକୁତି ସବୁ ନିଆଁ। ତୁରବୁଜ ଭାଗେ ଲାଗିଯାଇଛି, ଆଉ ତୁରବୁଜ, କଦଳୀ, ଆମ୍ ଗଛ ସବୁ ନିଆଁ ଲାଗିଯାଇଛେ। ତାପରେ ପାଇପ୍ ମାନେ ଫିର୍ ନିଆଁ ଲାଗିଯାଇଛେ।